ସ୍ୱାଗତ କରୁଛେ। ଏହି ଦର୍ଶକ ଦେବତା ଓଡ଼ିଶା ଯାତ୍ରା ଇତିହାସର ଏକ ଅଭିନବ ପ୍ରୟାସ ଯାତ୍ରା ଇନ୍ଦ୍ରଭୁବନରେ। କହିବାକୁ ଗଲେ ଆପଣ ଆଉ ଆମ ଭିତରେ ଏକ ସମ୍ପର୍କର ସେତୁବନ୍ଧ ପ୍ରତିଷ୍ଠାର ମାଧ୍ୟମ। ଆମର କିଛି ପ୍ରଶ୍ନ ଆପଣମାନଙ୍କ ଉତ୍ତର। ଗତକାଲି ପ୍ରଶ୍ନ ଥିଲା, ଏମିତି ଝିଅକୁ ବାହା ହବା ନାଟକଟି ଆପଣମାନଙ୍କୁ କେମିତି ଲାଗିଲା? ଗୋଟାଏ ମତାମତ ଆମ କାର୍ଯ୍ୟକ୍ରମରେ ସାମିଲ କରିଛୁ। ବହୁତ ସୁନ୍ଦର ମତାମତ ଆସିଛି। ସବୁ ମତାମତ ପଢିବା ସମ୍ଭବପର ନୁହେଁ। ତା ଭିତରୁ କେତୋଟି ମତାମତ ଆପଣମାନଙ୍କୁ ପଢିକି ଶୁଣାଉଛୁ ଆଉ ତା ଭିତରୁ ଆମେ ଜଣକୁ ଶ୍ରେଷ୍ଠ ଦର୍ଶକ ଦେବତା ଭାବେ ସମ୍ମାନିତ କରିବୁ। ଜଣେ ଦର୍ଶକ ଲୋକନାଥ ସାହୁ, ସେ ଲେଖିଛନ୍ତି, ଯାତ୍ରା ଇନ୍ଦ୍ରଭୁବନ ପ୍ରତ୍ୟେକଟି କାର୍ଯ୍ୟକ୍ରମ ସ୍ୱତନ୍ତ୍ର, ନିଆରା ଏବଂ ଆଜିର ନାଟକଟି ବହୁତ ଉଚ୍ଚକୋଟୀର ଏବଂ ଶିକ୍ଷଣୀୟ ବାର୍ତ୍ତା ରହିଛି ନାଟକରେ। ଆମ ଅନୁଷ୍ଠାନ ତରଫରୁ ଲୋକନାଥ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଶ୍ରେଷ୍ଠ ଦର୍ଶକ ଦେବତା ହେଉଛନ୍ତି ଶ୍ରୀକୃଷ୍ଣ ବେହେରା। ସେ ଲେଖିଛନ୍ତି, ଯାତ୍ରା ଇନ୍ଦ୍ରଭୁବନ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଶିକ୍ଷଣୀୟ ବାର୍ତ୍ତା ରହିଛି ଆଉ ଶ୍ରଦ୍ଧା ରୋଲରେ ପ୍ରକୃତ ନାରୀ କଣ ଜାଣିବାକୁ ମିଳିଲା। ଆମ ଅନୁଷ୍ଠାନ ତରଫରୁ ଶ୍ରୀକୃଷ୍ଣ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀକୃଷ୍ଣ ବାବୁ, ମୁଁ ସ୍ୱାଗତ କରୁଛି ଆମର ଏଇ ମଞ୍ଚ ଉପରକୁ ଆସିବା ପାଇଁ।
କଳାକାର ହେଉ ଅବା ମାଲିକ, ସଭିଙ୍କର ଅନ୍ନଦାତା ଦର୍ଶକ।
କଳା ଆଉ ସଂସ୍କୃତିର ରକ୍ଷକ, ମହାନ ପରମ୍ପରାର ପୂଜକ।
ସେ ଦର୍ଶକ ଆଜି ଏଇ ମଞ୍ଚର ବିଜେତା। ସେ ଦର୍ଶକ ଆଜି ଏଇ ମଞ୍ଚର ବିଜେତା। ଦର୍ଶକ ଦିଅ ଆମ ଦେବତା, ଦର୍ଶକ ଦେବତା, ଦର୍ଶକ ଦେବତା।
ଆଚ୍ଛା ଶ୍ରୀକୃଷ୍ଣ ବାବୁ, କଣ କରୁଛନ୍ତି?
ଡିପ୍ଲୋମା କରିଛି ମେକାନିକାଲରେ।
ଆଚ୍ଛା, ଆପଣ ଏ ଯାତ୍ରା କେବେଠୁ ଦେଖିଲେଣି?
7 ବର୍ଷ ହେଲା।
ଆଚ୍ଛା, 5-7 ବର୍ଷ ହେଲା ଯାତ୍ରା ଦେଖି ଆସିଛନ୍ତି। ଠିକ ଅଛି, 5-7 ହେଲା ଅନେକ ଯାତ୍ରା ଅନୁଷ୍ଠାନରେ ଯାତ୍ରା ଦେଖି ଆସିଛନ୍ତି। ଏବେ ଯାତ୍ରା ଦେଖିଲେ ଆଉ କିଛି ସମୟ ପରେ ଆପଣ ଦର୍ଶକ ଦେବତା ପାଇଁ ଯାଉଛନ୍ତି। ସେଇ ଖୁସିରେ ଆମ ଦର୍ଶକ ଭାଇମାନଙ୍କୁ, ଆମ କଳାକାର ଭାଇଙ୍କୁ ସଂକ୍ଷେପରେ ଦିପଦ କୁହନ୍ତୁ।
ମୁଁ ତ ଅନେକ ଗୁଡ଼ିଏ ଯାତ୍ରା ଦେଖିଛି। ଆମର ଇନ୍ଦ୍ରଭୁବନ ବି ଭଞ୍ଜନଗର ଯୋଉ ହେଇଥିଲା ଦେଖିଛି। ବହୁତ ବଢିଆ ଲାଗୁଛି। ଇନ୍ଦ୍ରଭୁବନର ଏଙ୍କରିଂ ଏବଂ ଟେକ୍ନିକାଲ କାର୍ଯ୍ୟ ସବୁ ଭଲ ଅଛି। ଆଉ ସବୁ ଠିକ ଠାକ।
ସବୁ ଠିକ ଠାକ କଥା। ଧନ୍ୟବାଦ। ଠିକ ଅଛି, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସମସ୍ତ ପ୍ରକାର ନିଆଁ ଲାଗିଛି। ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ ଶ୍ରୀକୃଷ୍ଣ ବାବୁ, ଆପଣଙ୍କୁ ଆମ ଯାତ୍ରା ଇନ୍ଦ୍ରଭୁବନ ପରିବାର ତରଫରୁ ଏଇଟା ହଉଛି ମାନପତ୍ର। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ।